ତେଣୁ ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ କାହା ଆଖିରେ ଲୁହ ନାହିଁ। ଶେଷକୁ ସେ ରିଜିଡ଼ ହେଇଯାଇଥିଲେ, ସେ ବାଧ୍ୟବାଧକତାରେ ବୋଲୁଥିଲେ ଗୀତ। କେଉଁ ଚାପ ଫଳରେ ଏଇ କେସ୍ଟା ଚାପି ହେଇଗଲାଣି ସନ୍ଦେହ ଘରରେ। ବର୍ତ୍ତମାନ ଯେଉଁଠି ପଇସା ସେଇଠି ବାଉଁଶ।
ହ୍ୟୁମାନ ସାଗର ମୃତ୍ୟୁକୁ ଆଜି 12 ଦିନ ହେଲାଣି, କିନ୍ତୁ ତଥାପି ଥମିନି ତୁମ୍ବି ତୋଫାନ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ତାଙ୍କ ପରିବାର ଲୋକ କ'ଣ ପାଇଁ ଅଭିଯୋଗ ଆଣୁନାହାନ୍ତି? କିନ୍ତୁ ଦେଖିଲା ବେଳେ ଅଲଗା ସବୁ ଯେଉଁ ଅଛନ୍ତି ସଂଗଠନ, ସେମାନେ ଅଭିଯୋଗ କରୁଛନ୍ତି, କିଛି ପ୍ରଯୋଜକ ନିର୍ଦ୍ଦେଶକ ଅଭିଯୋଗ କରୁଛନ୍ତି। କାହା ପାଇଁ ସେମାନେ ଚୁପ୍? କାହା ଚାପରେ ସେମାନେ ଚୁପ୍? ଏବଂ ୟା ବିଷୟରେ ଆଲୋଚନା କରିବା, ଆହୁରି କିଛି ତଥ୍ୟ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସମାଜସେବୀ ମଧୁମିତା ରଥ ମ୍ୟାଡ଼ାମ୍। ସ୍ୱାଗତ କରୁଛି ସୂଚନା ଟିଭି। ମ୍ୟାଡ଼ାମ୍, କ'ଣ କହିବେ, ଆଜିକି 12 ଦିନ ହେଲାଣି, ଯେଉଁ କୁହାଯାଉଛି ଗୋଟେ ମହିଳା ନାଁ ଆଲିଗେସନ୍ ଆସିଥିଲା, ତାର କିଛି ସନ୍ଧାନ ନାହିଁ ଏବଂ ଯେଉଁ ଦୁଇ ଜଣ ଯିଏ ଅଛି ତାଙ୍କର କିଛି ସନ୍ଧାନ ନାହିଁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ତାଙ୍କ ପରିବାର ଲୋକ, ତାଙ୍କ ମା ହୁଅନ୍ତୁ, ତାଙ୍କ ସ୍ତ୍ରୀ ହୁଅନ୍ତୁ, ସେମାନେ କ'ଣ କିଛି ଅଭିଯୋଗ କରିପାରିଲେନି?
ଶୁଣନ୍ତୁ, ମୋ ଯାହାର ଅସୁବିଧା ହେଉଛି ସେ ଆଗ କମ୍ପ୍ଲେନ୍ କରିବା କଥା। ମାନେ ମୋର ପିଲାଟେ ଯାଇଛି ମାନେ ମାଆର ଆଗ ମୁଣ୍ଡ ଉଠେଇବା କଥା। ଏବଂ ସ୍ତ୍ରୀର ସ୍ୱାମୀ ହରେଇଛି, ତାର ଛୋଟ ଛୁଆଟେ ଅଛି, କ'ଣ ଲସ୍ ହେଇଛି ସ୍ତ୍ରୀ ମଧ୍ୟ ଜାଣିବା ଦରକାର। ତେଣୁ କାହିଁକି କହୁନାହାନ୍ତି, କ'ଣ ପାଇଁ ଏଫଆଇଆର୍ ଦେଉନାହାନ୍ତି, ସେ ସବୁ ସନ୍ଦେହ ଘରରେ ବର୍ତ୍ତମାନ। ତେଣୁ ତାଙ୍କ ମାଆ କହୁଛନ୍ତି ମୁଁ ଆଉ କାହିଁକି ହ୍ୟୁମାନ ସାଗର ପାଇଁ ଇଏ କରିବି, ମୋ ପୁଅ ପଛରେ ଦେଶବାସୀ ଅଛନ୍ତି, ଆଉ ମୁଁ ନ୍ୟାୟ ପାଇଁ ଆଉ ମାଗିବି ନାହିଁ। ଏବେ ଗୋଟେ ମୁଁ ଦେଖୁଥିଲି ତାଙ୍କର, ମୁଁ ନ୍ୟାୟ ପାଇଁ ଆଉ କେଉଁଠିକି ଦ୍ୱାରକୁ ଯିବିନି, କିନ୍ତୁ ମୋର ଓଡ଼ିଶାବାସୀ ତାଙ୍କ ପଛରେ ଅଛନ୍ତି। ମୁଁ ଦେଖିବାକୁ ପାଇଲି ଯେଉଁ ଏଫଆଇଆର୍ ସବୁ ଦିଆଯାଉଛି, ଏଫଆଇଆର୍ କିଛି କାର୍ଯ୍ୟକାରୀ ହେଲାଣି କି? କେତେଟା ଏଫଆଇଆର୍ ବହୁତ ଲୋକ ବହୁତ ସଂଗଠନ ଦେଉଛନ୍ତି, ବଲାଙ୍ଗୀରରେ ମଧ୍ୟ ଦେଇଛନ୍ତି, ଭୁବନେଶ୍ୱରରେ ମଧ୍ୟ ଦେଉଛନ୍ତି, ସମସ୍ତେ ପଛରେ କାନ୍ଦୁଛନ୍ତି, କିନ୍ତୁ ସେ କାର୍ଯ୍ୟକାରୀ ହେଇପାରିଲାନି। କାହିଁକି କାର୍ଯ୍ୟକାରୀ ହେଉନି? କେତେ ବଡ଼ ବଡ଼ ଓକିଲ ମଧ୍ୟ ତା ଉପରେ, ବନ ଭାଇ ବି କିଛି କହିଛନ୍ତି, କହିଲେ ଯିଏ ପାରି ସେ ଦେଇପାରିବ, କେସ୍ ହେଇପାରିବ, କେସ୍ ହେଉନି କାହିଁକି? ତେଣୁ ୟା ଭିତରେ କାହାର ଚାପ, କେଉଁ ଚାପ ଫଳରେ ଏଇ କେସ୍ଟା ଚାପି ହେଇଗଲାଣି ସନ୍ଦେହ ଘରରେ ବର୍ତ୍ତମାନ। ତେଣୁ ଆମେ ତାକୁ ଏତେ ରଡ଼ି ଛାଡ଼ୁଛୁ, ଏତେ ସମସ୍ତେ କହୁଛନ୍ତି, କାହିଁକି ହେଉନି? ତେଣୁ ଯେହେତୁ ସେ ନିଶାସକ୍ତ ର ରୋଗ, ଏଇଟା ନିଶାର ରୋଗ, ସେଇ ଭାବରେ ଲୋକ ଭାବୁଛନ୍ତି ଏ ନିଶା ଖାଇକି ହେଇଗଲା, ତେଣୁ ଏ କେସ୍ଟାକୁ ଆଉ ଆମେ ଦେଖୁନାହାନ୍ତି। କିନ୍ତୁ ତା ଭିତରେ କିଏ ଗଲାଣି, ତାର ଘରଟେ ନାହିଁ, ତା ପଇସା ମାନେ ତାକୁ ଗୀତ ବୋଲେଇ ବୋଲେଇ ପଇସା ନେଇଯାଉଥିଲେ। କିଏ କହିଲେ ସେ ଗୀତର ପଙ୍କ୍ତି ବି ଭୁଲି ଯାଉଥିଲେ, ତାଙ୍କୁ ଜବରଦସ୍ତ ପଇସା ଯେହେତୁ ଆଣିଛନ୍ତି, ସେ ପଇସାଟା ପାଇଁ ଗୀତ ବି ବୋଲଉଥିଲେ। ତେଣୁ ବହୁତ କଥା ବାହାରୁଛି, ସେ ତାଙ୍କ ମ୍ୟାନେଜର ନାଁରେ ବାହାରୁଛି, ଇଏ ନାଁରେ। ତାଙ୍କ ମ୍ୟାନେଜର ଜଣେ ବି ଭାଷା ବି ଖରାପ କଲେ ତାଙ୍କ ମାଆଙ୍କୁ, ତା ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ ହେଲା। ଓଡ଼ିଶାରେ କେହି ନ୍ୟାୟ ପାଇନାହାନ୍ତି। ଯେଉଁମାନେ ଦେଖନ୍ତୁ ଇତିନା ବବିନା ଭଳିଆ ଲୋକ ଯଦି ନ୍ୟାୟ ପାଇଲେନି, ଏତେ ବଡ଼ ସେଲିବ୍ରିଟି ଇଏ କ'ଣ, ୟାଙ୍କୁ ବି ନ୍ୟାୟ ମିଳୁନି। ତେଣୁ ନା ସାଧାରଣ ପାଉଛନ୍ତି ନା ସେଲିବ୍ରିଟି ପାଉଛନ୍ତି। ତେଣୁ ଓଡ଼ିଶା ଏମିତି ଜାଗା, ଏଠି ସମସ୍ତେ ପାର ହେଇଯାଉଛନ୍ତି। ତେଣୁ କ'ଣ ସେ ଏଫଆଇଆର୍ର ମୂଲ୍ୟ ମୁଁ କିଛି ଜାଣିପାରୁନି।
ଯେମିତି ସୁଶାନ୍ତ ସିଂ ରାଜପୁତଙ୍କ କଥା କହିବା, ଯିଏକି ବଲିଉଡ଼ର ଯିଏ କଳାକାର ଥିଲେ, ତାଙ୍କ ଉପରେ ମଧ୍ୟ ରିୟା ଚକ୍ରବର୍ତ୍ତୀଙ୍କ ଗୋଟେ ଆଲିଗେସନ୍ ଆସିଥିଲା, ତାହେଲେ ସେ ବି ତ ଖସିଗଲେ। ତାହେଲେ ଲାଗୁଛି କି ଏଇ ଯେଉଁ ମହିଳାଙ୍କ ନାଁ ଆସୁଛି ଏ ବି ସେମିତି ଖସିଯିବେ ବୋଲି?
ଶୁଣନ୍ତୁ, ସବୁବେଳେ ନ୍ୟାୟିକ ବ୍ୟବସ୍ଥାରେ ସାକ୍ଷୀ ଦରକାର, ବିନା ସାକ୍ଷୀ ଆଧାରରେ ହିଁ ଜଜମେଣ୍ଟ କରାଯାଏ। ତେଣୁ ସେତେବେଳେ ଯେଉଁ ତାଙ୍କ ନାଁ ହେଲା, ସେ ଜେଲ୍ ଗଲେ, ଜେଲ୍ ମଧ୍ୟ ଯାଇଥିଲେ, କିନ୍ତୁ ପଛରେ ଦେଖିଲା ବେଳକୁ ସେଇଟା କ'ଣ ହେଲା ନା ନାଇଁ, ସେଇଟା ଖଲାସ ହେଲା, ସେ ସେଥିପାଇଁ ଦାୟୀ ନାହାନ୍ତି ମୃତ୍ୟୁ ବୋଲି ହେଲା। ତେଣୁ ଏଠି ବି ଯିଏ କମ୍ପ୍ଲେନ୍ କରିବ ଏଠି ବି ସେୟା ନ ହେବ ବୋଲି କ'ଣ ମାନେ ଅଛି? ମୁଁ ବି ସେତେବେଳେ କହିଥିଲି ସୁଶାନ୍ତ ରାଜପୁତ ଭଳିଆ ଓଡ଼ିଶାରେ ମଧ୍ୟ ଏଇଟା ସେକେଣ୍ଡ କେସ୍ଟା ସେଇଭଳିଆ ହେଇଛି ବୋଲି କହିଥିଲି ଏଥର ଆପଣମାନଙ୍କୁ। ତେଣୁ ତାର ଯାହା ହେଲା ଏଠି ସେୟା ହେବ। ତେଣୁ ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ କାହା ଆଖିରେ ଲୁହ ନାହିଁ। ଯଦି ପରିବାର ଚାହୁଁନି ଯେ ମୁଁ ନ୍ୟାୟ ପାଇବି, କିମ୍ବା ମୋତେ ଲାଗୁଛି ପରିବାର ଚାହୁଁଛି, କିନ୍ତୁ ଏଠି ଯେଉଁ ଗୁଣ୍ଡାଗର୍ଦି, ଯିଏ ବିଚ୍ ରାସ୍ତାରେ ମିଡ଼ିଆ ସାମ୍ନାରେ ଭାଷା କହିଦେଉଛି, ସ୍ଲାଙ୍ଗ ଲାଙ୍ଗୁଏଜ୍ କହି ଗୋଟେ ମାଆକୁ, ମା ସମସ୍ତଙ୍କର ମା, ତାର ଦୁଇ ଦୁଇଟା ପୁଅ ହରେଇଛି, ଯେଉଁ ବିପଦ ସମୟରେ ଜଣେ ଯଦି ଭାଷା କହୁଛି, ସେ କେତେ ପରିମାଣର ଗୁଣ୍ଡା ତା ମା ବୋଧେ ଜାଣିପାରିଛନ୍ତି, ଯାହାଫଳରେ ସେ ତାକୁ ସେ ଯେଉଁ ଭାଷା ପାଇଁ କେସ୍ ଦେଲେ ନାହିଁ। ନହେଲେ ଆଜି କାହିଁକି ଭାଷାଟା ବର୍ତ୍ତମାନ ଚାରିଆଡ଼େ ହାଲ୍ଲା ହେଲା, ଚାରିଆଡ଼େ ଭାଇରାଲ ହେଲା, କିନ୍ତୁ ଭାଷା ପାଇଁ କାହିଁକି କେସ୍ ହେଲାନି? ତେଣୁ ତାଙ୍କ ମା ଜାଣିଛନ୍ତି ଏମାନେ କେଉଁ ପ୍ରକାର ଗୁଣ୍ଡା। ଆଉ ସେ ଦେଖିଲେ ମୋ ପଛରେ କେହି ନାହାନ୍ତି, ମୋର ଛୋଟ ଛୁଆଟେ ଅଛି, ନାତୁଣୀଟେ ଅଛି, ମୋ ବୋହୂ ପଳେଇଛି, ଆଉ ମୋର ଦୁଇ ଦୁଇଟା ପୁଅ, ତେଣୁ ପଛରେ ତାଙ୍କର କେହି ନାହାନ୍ତି। କାଲି ତାଙ୍କ ବିପଦ, ତାଙ୍କ ଉପରେ ବିପଦ ହେବନି ବୋଲି ମାନେ କ'ଣ ଅଛି? ତେଣୁ ମୋତେ ଲାଗୁଛି ତାଙ୍କ ମା ଡରିକି ଏଫଆଇଆର୍ ଦେଉନାହାନ୍ତି।
କଥା ତାଙ୍କ ମାଆଙ୍କୁ ବୋଧେ ଚାପ ପଡ଼ୁଛି କି ମାନେ କଲେ କିଛି ଅସୁବିଧା ହେବ।
ଯେହେତୁ ପାଖରେ ଆଉ ପିଲା ନାହାନ୍ତି, ସ୍ୱାମୀ ନାହାନ୍ତି, ଏକୁଟିଆ ସେ ହେଇଗଲେ, ପୁଅ ନାତୁଣୀ ଆଉ ବୋହୂ ମଧ୍ୟ ବାହାରେ ରହୁଛନ୍ତି। ସେ ଜାଗାରେ ଦେଖିଲେ ମୋ ପଛରେ କିଏ ସପୋର୍ଟ କରିବ? ମୁଁ ଆଜି ରାସ୍ତାରେ ଯାଉଛି, କାଲି ମୋତେ କିଏ ମାରିଦେବ। ତେଣୁ ତାଙ୍କ ଜୀବନ ବିପଦ ଅଛି। ତେଣୁ ସେଥିପାଇଁ ସେ ମୋତେ ଲାଗୁଛି ସେଥିପାଇଁ ସେ ଏଫଆଇଆର୍ ଦେଲେନି। ନହେଲେ ବିଚ୍ ରାସ୍ତାରେ ଏତେ ଅପମାନ ଦିଆହେଇଛି, ନିଶ୍ଚୟ ଦେବା ଉଚିତ ଥିଲା। ତେଣୁ ତାଙ୍କର ଆଉ ବଳ ନାହିଁ, ମଣିଷ ବଳ ନାହିଁ, ଯାହାଫଳରେ ସେଥିପାଇଁ ସେ ନିଜେ ମାନେ ଦବି ଯାଇଛନ୍ତି ମୋତେ ଲାଗୁଛି।
ଆଉ ଗୋଟେ କଥା କହିବି, ଡାକ୍ତର କଥା ମୁଁ କହିବି, ଯେଉଁ ଡାକ୍ତର ପ୍ରତିକ୍ରିୟା ଦେଉଥିଲେ କି 2 ବର୍ଷ ତଳେ ହ୍ୟୁମାନ ସାଗର ତାଙ୍କ ପାଖକୁ ଆସୁଥିଲେ, ସେ ଚିକିତ୍ସିତ କରୁଥିଲେ ଏବଂ ତାଙ୍କୁ କହିଥିଲେ କି ତୁମେ ଷ୍ଟେଜ ପ୍ରୋଗ୍ରାମ ବେଶୀ କରିବନି, ଗୀତ ଗାଇବନି, ରାତି ଅନିଦ୍ରା ହେବନି, ଠିକ୍ ଟାଇମ୍ରେ ଖାଇବନି। କିନ୍ତୁ ଏଇ 9 ତାରିଖ, ଏଇ ମାସ 9 ତାରିଖ ଦିନ ସେ ଡକ୍ଟରମାନଙ୍କ ଗୋଟେ ଆସୋସିଏସନ୍ ଗୋଟେ ପ୍ରୋଗ୍ରାମ ହେଉଥିଲା ଭୁବନେଶ୍ୱର ଗୋଟେ ତାରକା ହୋଟେଲରେ, ସେଠି ମଧ୍ୟ ତାଙ୍କୁ ଡାକିଛନ୍ତି ଗୀତ ଗାଇବା ପାଇଁ। ତେଣୁ ମାନେ ତାଙ୍କ ଅନ୍ୟମାନଙ୍କୁ କହିବ, ମନା କରିବ କି ନାଇଁ ଗାଇବନି, କିନ୍ତୁ ନିଜ ପ୍ରୋଗ୍ରାମ ତାଙ୍କୁ ଡାକିବ?
ନାଇଁ, ଦେଖନ୍ତୁ, ସେ ମୁଁ ଆଗରୁ ବି କହିଥିଲି, ତାଙ୍କ ମାଆଙ୍କ ଦୋଷ ଦେଇଥିଲି, ଆଜି ବି ଦେଉଛି। ମା ଅନ୍ୟମାନଙ୍କ ହାତରେ, ଅନ୍ୟମାନଙ୍କ ଉପରେ ନିର୍ଭର କଲେ। ଯେଉଁମାନଙ୍କୁ ଯଦି ଆଜି ଯେଉଁଟା ସନ୍ଦେହ କରୁଛନ୍ତି ମୋ ପିଲାକୁ ମାରିଦେଲେ ବୋଲି, ସେତେବେଳେ ଷ୍ଟେଜ ପ୍ରୋଗ୍ରାମ ନ କରିଥିଲେ କ'ଣ ହେଇଥାନ୍ତା? ତାଙ୍କୁ ନେଇଯାଇଥାନ୍ତେ ତାଙ୍କ ଗାଁକୁ। ଗାଁରେ ତମେ ତ ନିଜେ ଚାକିରି କରୁଛନ୍ତି, ପଇସାଟା କ'ଣ ଏତେ ଜରୁରୀ? ପଇସା ତ ଅନ୍ୟମାନେ ଖାଉଥିଲେ, ଏଇ ଗୀତ ବୋଲୁଥିଲେ। କାହିଁକିନା ତାଙ୍କର ଘର ନାହିଁ, ଆମେ ଦେଖୁଛୁ, ତାଙ୍କର କିଛି ନାହିଁ। ମାନେ ତାଙ୍କ ପ୍ରେମାନନ୍ଦ ବାବୁ ଯାହା କହୁଥିଲେ ଆମେ ଶୁଣୁଥିଲୁ, ତାଙ୍କ ସହିତ ତାଙ୍କର ବହୁତ ବହୁତ ଘନିଷ୍ଠ ସମ୍ପର୍କ। ସେ କହିଲେ, ଯେତେବେଳେ ତା ଗୀତ ମୁଁ ଶୁଣିଲି, ତାକୁ କେମିତି ଆଣିଲି, ତାକୁ କେମିତି ସେ ଭଲ ପାଏ, କିନ୍ତୁ ସେ କେମିତି ଟ୍ରୋଲକୁ ଡରେ, ସବୁ ସେଦିନ କହୁଥାନ୍ତି। ମୁଁ ତାଙ୍କର ସବୁ ଗୋଟି ଗୋଟି ଦେଖୁଥିଲି। ତେଣୁ ତାଙ୍କୁ ବଞ୍ଚେଇବାକୁ ହେବାର ଥିଲେ ତାହେଲେ ତାଙ୍କ ମା ତାଙ୍କୁ ନେଇଯିବାର ଥିଲା ଘରକୁ। ତେଣୁ ଷ୍ଟେଜ୍ ପ୍ରୋଗ୍ରାମଟା ଜରୁରୀ ନଥିଲା। ଆଉ ତାଙ୍କ ନାଁରେ ଲୋକ ଯେଉଁ ପଇସା ନେଇ ଆସୁଥିଲେ, କାଳେ ବେଜିତ ହେବେ, କାଳେ ଟ୍ରୋଲ୍ ହେବେ, ସେଥିପାଇଁ ସେ ବାଧ୍ୟ ହେଇକି ସେଇ ରୋଗଣା ଦେହରେ ମଧ୍ୟ ଗୀତ ବୋଲିବାକୁ ଯାଉଥିଲେ। ତେଣୁ ଏଥିପାଇଁ ପରିବାର ବି ବହୁତ ପରିମାଣରେ ଦାୟୀ। ତାଙ୍କୁ ଯଦି ସେ ନେଇଯାଇଥାନ୍ତେ, ତାଙ୍କୁ ଯଦି ନିଜେ ଟ୍ରିଟମେଣ୍ଟ କରିଥାନ୍ତେ, ସେ ଅନ୍ୟମାନେ ଟ୍ରିଟମେଣ୍ଟ କରିବାକୁ କିଏ, ଅନ୍ୟମାନେ ଆଡ଼ମିସନ୍ କରିବାକୁ କିଏ? ତେଣୁ ପରିବାର ଯଦି ସେଦିନଠୁ ଜାଣିଲେଣି ମୋ ପିଲା ଦେହ ଖରାପ, କିଛି ଗୀତ ଫୀତ ବୋଲିବାର ଦରକାର ନଥିଲା।
କିନ୍ତୁ ଏପଟେ ବା ପରିବାରଠୁ ଦୂରରେ ଥିଲେ, ଏପଟେ ମାଆଠୁ ଦୂରରେ ଥିଲେ, ସ୍ତ୍ରୀର ଦୂର ଥିଲେ, ଯାହାଫଳରେ ସେ ଆଉ ଗୋଟେ ପ୍ରେମିକା ମାନେ ସାଙ୍ଗରେ ରହୁଥିଲେ, ଯାହା ସୂଚନା ମିଳୁଛି। ତାହେଲେ କେମିତି ସେ ମା ଆସିବ, କେମିତି ତାଙ୍କ ସ୍ତ୍ରୀ ଆସିବ? ତାଙ୍କଠୁ ଦୂରରେ ଅଛନ୍ତି। ଏମାନେ ଗୋଟେ ଗୋଷ୍ଠୀ କରିଥିଲେ, ଏମାନେ ଗୋଟେ ନିର୍ମାଣ ବୋଲି ଗୋଟେ ସଂସ୍ଥା ମଧ୍ୟ କରିଥିଲେ, ଯାହାର ସେମାନେ ପ୍ରୋଗ୍ରାମ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ଆମେ ଦେଖିଛୁ କେତେଟା ସ୍ଥାନରେ ହ୍ୟୁମାନ ସାଗର ଗୀତ ଗାଇଲା ବେଳେ ଅଟକି ଯାଉଛନ୍ତି, କହୁଛନ୍ତି, ଭୁଲ ମାଗୁଛନ୍ତି ଜନତାକୁ, ଦେଖ ମୁଁ କ୍ଷମା କରିବେ, ମୁଁ ଗୀତ ଗାଇପାରିବିନି। ତଥାପି ତାପରେ ପୁଣି ପ୍ରୋଗ୍ରାମ ରଖାଯାଉଛି। ତାହେଲେ ଏଇଟା କ'ଣ ହ୍ୟୁମାନ ସାଗର ଚାହୁଁଥିଲେ ଗୀତ ଗାଇବା ପାଇଁ, ନା ଯେହେତୁ ଲୋକ ପଇସା ଆଣିଛନ୍ତି, କମିଟମେଣ୍ଟ କରିଛନ୍ତି କି ତୁମକୁ ଆସିଛି ମାନେ ପଇସା ଦେଇଛ ମାନେ ଗୀତ ଗାଇବାକୁ ପଡ଼ିବ?
ନାଇଁ, ଶେଷବେଳକୁ ସେ ରିଜିଡ଼ ହେଇଥିଲେ। ମୁଁ ଦେଖୁଥିଲି ଗୋଟେ ପ୍ରୋଗ୍ରାମରେ, ତାଙ୍କର ଆନାଉନ୍ସର କହୁଛି ରଙ୍ଗବତୀ ଗୀତ ବୋଲିବାକୁ, ଇଏ ତାକୁ ପାଟି କରୁଛନ୍ତି, ହେ ରଙ୍ଗବତୀ କ'ଣ, ରଙ୍ଗବତୀ କ'ଣ, ମୁଁ ତ ରଙ୍ଗବତୀ ବୋଲିବିନି। ପୁରା ଷ୍ଟେଜରେ ଓପନ୍ ପବ୍ଲିକ୍ ଆଗରେ ତାଙ୍କର ସେ ଆନାଉନ୍ସରକୁ ବି ପାଟି କରିଦେଉଛନ୍ତି, ନାଇଁ ନାଇଁ, କ'ଣ ରଙ୍ଗବତୀ କ'ଣ, ନାଇଁ ମୁଁ ବୋଲିବିନି ସମ୍ବଲପୁରୀ ଗୀତ। ସାଙ୍ଗେ ସାଙ୍ଗେ ସେଠି ବି ସେ କରୁଛନ୍ତି। ତେଣୁ ଶେଷବେଳକୁ ସେ ରିଜିଡ଼ ହେଇଯାଇଥିଲେ, ସେ ବାଧ୍ୟବାଧକତାରେ ବୋଲୁଥିଲେ ଗୀତ। ତେଣୁ ତାଙ୍କ ପାଇଁ କେହି ନଥିଲେ। ମୁଁ ଦେଖିଲି ଯେତିକି ତାଙ୍କୁ ଏକ୍ସପ୍ଲଏଟ୍ କରି ଲୋକ ପଇସା ନେଉଥିଲେ, କିନ୍ତୁ ତାଙ୍କର ଦେହ ପା କେମିତି ବଞ୍ଚିବ ସେଥିପାଇଁ କେହି
ଗୋଟେ ଲୋକ ନ ଚାହିଁବ ଯଦି, ତାକୁ କ'ଣ ଜବରଦସ୍ତି ଆମେ ଷ୍ଟେଜକୁ ଠିଆ କରିବା, ଜବରଦସ୍ତି କହିବା ଗୀତ ଗାଇବାକୁ?
ଶୁଣନ୍ତୁ, ତାଙ୍କ ନାଁରେ ପଇସା ଆସିଛି ମାନେ ସେ ପୁରା ସ୍ୱାଭିମାନୀ ପିଲାଟା। ସେ କହିବା ମାନେ ଆଜି ଯଦି ମୁଁ ପଇସା, ଲୋକ ଲେଖିବେନି ସାଙ୍ଗେ ସାଙ୍ଗେ, ଦେଖନ୍ତୁ ପଇସା ନେଇ ଲୁଚିଗଲେ ହ୍ୟୁମାନ ସାଗର, କିନ୍ତୁ ପଇସା କିଏ ଖାଇଛି କିଏ ଜାଣିଛି, କିଏ ଜାଣିଛି। ଦେଖନ୍ତୁ, ବର୍ତ୍ତମାନ ଆପଣ ଯେମିତି କହିଲେ, ସେ ଝିଅଟା ନାଁ ଯେଉଁ କହୁଛନ୍ତି, ଝିଅ ନାଁରେ କିଛି ପ୍ରମାଣ ପାଇଲେଣି କି? ଯେମିତି ରିୟା ଚକ୍ରବର୍ତ୍ତୀ ଉଡ଼ିଗଲା, ତା ନାଁରେ କହିଲେ ସେ ନିଶା ଦେଇ ଦେଇ ମାରିଦେଲା, ସେମିତି ୟା ନାଁ ଯେଉଁ ବର୍ତ୍ତମାନ କହୁଛନ୍ତି, ଆଜି ପେପରରେ କେତେଟା ବାହାରିଛି ଯେ ସେ ଆଉ ଯାଉନାହାନ୍ତି ବୋଲିବାକୁ ଦିଲ୍ଲୀ ନା କେଉଁଠିକି ହେଇଛି, ପଇସା ଫେରେଇବେ, ଲୋକମାନେ ପଇସା ମାଗିଲେଣି, ତାଙ୍କୁ ବହୁତ ଲୋକ ନେଉନାହାନ୍ତି। ଆଉ ବର୍ତ୍ତମାନ ଯେଉଁ ରିମାର୍କ କରିକି ତାକୁ ବର୍ତ୍ତମାନ ବଦନାମ କରିବାକୁ, ବର୍ତ୍ତମାନ ସେ ଗୋଟେ ତ ମରିଗଲେ ମରିଗଲେ, ତାଙ୍କ ଲାଗି ପୁଣି ଆଉ ଗୋଟେ ଝିଅକୁ ବର୍ତ୍ତମାନ ବଦନାମ କଲେଣି। ବର୍ତ୍ତମାନ ସେ ବି ଘରେ ବସିଯିବ ତାକୁ ଯେମିତି ବନାଏ। ତେଣୁ ଆମେ ତ ଦେଖିନେ କେଉଁଟା ସତ କେଉଁଟା ମିଛ, କିନ୍ତୁ ସେ ଦୁଇ ଜଣ ସାଙ୍ଗ ହେଇକି ଗୀତ ବୋଲୁଥିଲେ, ଆମେ ବହୁତ ଦେଖିଛୁ ଆଗରୁ। ବହୁତ ଗୀତ ଦୁଇ ଜଣ ଯାକ ବେଶୀ ବୋଲୁଥିଲେ, ଷ୍ଟେଜ ପ୍ରୋଗ୍ରାମ କରୁଥିଲେ, ବହୁତ ଗୀତ ବୋଲୁଥିଲେ। ତେଣୁ ଆମେ ଗୋଟେ ଝିଅକୁ ବଦନାମ କରିବାରୁ 100 ଥର ଭାବିବା କଥା, କେତେ ଦୂର ସତ କେତେ ଦୂର।
ନା, ବଦନାମ କରିବା କଥା ନୁହେଁ। ଯେହେତୁ ତାଙ୍କ ପରେ ସିଙ୍ଗର ସବୁ ଆସିଛନ୍ତି, ତାଙ୍କ ପୂର୍ବରୁ ବି ସିଙ୍ଗର ଆସିଛନ୍ତି, କିନ୍ତୁ ୟାଙ୍କର ଯେତିକି ସମ୍ପତ୍ତି ଅଛି, ୟାଙ୍କର ଯେଉଁ କୋଠାବାଡ଼ି ଅଛି କି କାର୍ ଅଛି କି ବ୍ୟାଙ୍କ ବାଲାନ୍ସ ଯେତିକି ଅଛି, ତାହେଲେ ଅନ୍ୟମାନଙ୍କର ରହିବା କଥା। କିନ୍ତୁ ଏତେ ବି ଫେମସ୍ ନାହାନ୍ତି, କାରଣ ବହୁତ କମ୍ ସମୟରେ ଆସିଛନ୍ତି। ତାକୁ ନେଇକି ଆପଣ କ'ଣ କହିବେ?
ବହୁତ ଜଣ କହୁଛନ୍ତି 4 କୋଟିର ଘର, 40 ଲକ୍ଷ ଟଙ୍କା ଗାଡ଼ି ଅଛି। ଆଉ ଜଣେ 4 କୋଟିର ଘର କରିଛି ମାନେ ସେ 4 କୋଟିର ଇନକମ୍ ଟ୍ୟାକ୍ସ ଦେଉଥିବେ। ଇନକମ୍ ଟ୍ୟାକ୍ସ ବାଲା ଜାଣିଥିବେ ବେଟର୍ ଯେ କେତେ ଇନକମ୍ ଟ୍ୟାକ୍ସ ସେ ଦେଉଛନ୍ତି। 4 କୋଟି ଘର ମାନେ ସେ ଇନକମ୍ ଟ୍ୟାକ୍ସ ଦେଉଥିବେ। ଯଦି ନ ଦେଉଥିବେ, ତାହେଲେ ତାକୁ ଯେମିତି ଅନ୍ୟ ଯେଉଁଟେ କି ନାଗର ଯେମିତି କରାଗଲା ଘର ରେଡ଼୍, ତେଣୁ ଆଙ୍କ ଘରଟା ବି ରେଡ଼୍ କରାଯାଉ। କେଉଁ କେତେ ଟଙ୍କା କେଉଁଠୁ ଆଣିଛନ୍ତି? ଓଡ଼ିଶାରେ ଗୋଟେ ଗୀତ ବୋଲେ ମୁଁ ଶୁଣୁଥିଲି 10,000 ନା କ'ଣ ପାଉଛନ୍ତି। ଅତି ପପୁଲାର ହେଲେ 50,000ରୁ ଲକ୍ଷେ ଭିତରେ। କେତେଟା ଗୀତ ବୋଲିଛନ୍ତି ସମୁଦାୟ ସେ ତାଙ୍କ ଜୀବନ କାଳରେ? ସେତିକି ଭିତରେ 4 କୋଟି ଟଙ୍କାର ଘର କରିପାରିବେ କି? ତେଣୁ କିଏ କେଉଁ ବାଟରେ କେମିତି ପଇସା ଆଣିକି ଘର କରୁଛି, ସେ ବେଶୀ କମ୍ପ୍ଲାଏ କରିପାରିବ ଯେ ମୁଁ ଏଇଠୁ 4 କୋଟି ଆଣିଲି। ମୋତେ ଜଣେ କହିବ ଏଇ ଘରଟା ମୁଁ ବନେଇଛି, ମୋର ପ୍ରପର୍ଟି, ମୋ ଶାଶୁଘରୁ ଆଣିଲି କି ମୁଁ ରୋଜଗାର କରି ଆଣିଲି କି କ'ଣ କଲି, ମୁଁ କମ୍ପ୍ଲାଏ କରିପାରିବି। ସେମିତି ସେ ଖାଲି ଗୀତରେ, ଓଡ଼ିଶାରେ ଏମିତି ଗୀତବାଲାକୁ କେତେ ଟଙ୍କା ଦିଆହେଉଛି? ସେ 4 କୋଟି କେତେ ବର୍ଷରେ ଜଣେ କମେଇବ? ଜଣେ ଇଞ୍ଜିନିୟର ଯଦି 10 କୋଟି କମେଇବ, ତାକୁ ଲାଗିଯିବ 20 ବର୍ଷ। ଖାଇବ, ପିଇବ, ରହିବ, ତା ଗାଡ଼ିରେ ଫୁଏଲ୍ ପକାଇବ, ତା ଷ୍ଟାଟସ୍ ମେଣ୍ଟେନ୍ କରି। ଜଣେ ବାଙ୍ଗଲୋର ଗୋଟେ ପିଲା ଯଦି 1.5 ଲକ୍ଷ ପାଉଛି, ସେ ଯଦି କୋଟିଏ ଟଙ୍କା ରଖିବାକୁ ତାକୁ ଲାଗିଯିବ 10 ବର୍ଷ ଗୋଟେ ଇଞ୍ଜିନିୟରକୁ। ମୁଁ ଆଜି କହୁଛି, 1.5 ଲକ୍ଷ ଯିଏ ପାଇବ, ସେ ମାସକୁ 50 ରଖୁ, ଲକ୍ଷେ ଖର୍ଚ୍ଚ କରୁ, 50 ହେଲା ବେଳକୁ କେତେ ବର୍ଷ ଲାଗିବ ତାକୁ? 6 ଲକ୍ଷ ବର୍ଷକୁ। କୋଟିଏ ହେଲା ବେଳକୁ କେତେ ବର୍ଷ ଲାଗିବ? ତେଣୁ ଯଦି 50 ଖର୍ଚ୍ଚ କରିବ, ଲକ୍ଷେ ରଖିବ, 12 ଲକ୍ଷ ପାଇଲା, 12 ଲକ୍ଷ ହେଲେ କେତେ ବର୍ଷରେ ହେବ? 8 ବର୍ଷରେ କି 7 ବର୍ଷରେ କୋଟିଏ। ଇଏ କେତେ ବର୍ଷ ଗୀତ ବୋଲିଲେଣି ଯେ 4 କୋଟି କଲେ? ତେଣୁ 4 କୋଟିଟାକୁ କେତେ ବର୍ଷ ଲାଗିବ? ତେଣୁ ସେତିକି ବର୍ଷର ସେ ଗୀତ ବୋଲିଛନ୍ତି କି? ଇଏ କ'ଣ ଇଞ୍ଜିନିୟର 1.5 ଲକ୍ଷ ପାଉଛନ୍ତି, ଇଏ କ'ଣ ଇଞ୍ଜିନିୟର ଭଳିଆ ମାସକୁ ତାହେଲେ ଇଏ ବୋଧେ 50 ଲକ୍ଷ ପାଉଥିବେ। 50 ଲକ୍ଷ କି 40 ଲକ୍ଷ ପାଇଲେ ଯାଇ ଜଣେ 4 କୋଟି ଟଙ୍କାର ଘର କରିବ। ତେଣୁ ଇନକମ୍ ଟ୍ୟାକ୍ସ ବେଟର୍ ତାଙ୍କୁ ରେଡ଼୍ କଲେ ଜାଣିପାରିବେ, ମାନେ ତାଙ୍କୁ ପଚାରିଲେ ସେ ଜାଣିପାରିବେ ଠିକ୍ରେ ଯେ ସେ କେତେ ଟଙ୍କା କମେଇଛନ୍ତି ଆଉ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ନା ନାହିଁ।
ଆମେ ଦେଖିଛୁ ଭାଇରାଲ ହେଉଛି ଯେଉଁଟାକି ହ୍ୟୁମାନ୍ ସାଗର ଗୋଟେ ଗୋଟେ ଜାଗାରେ ଚପଲ ନିଜେ ପିନ୍ଧି ପାରୁନାହାନ୍ତି, ଏତେ ଦୁର୍ବଳ ତାଙ୍କ ସ୍ୱାସ୍ଥ୍ୟ। କିନ୍ତୁ ତାଙ୍କର ପିଏ ମ୍ୟାନେଜର ଦେଖନ୍ତୁ, ପୁରା ସେମାନେ ବାଉନ୍ସର ଯେଉଁମାନେ ଛଅ ଛଅଟା ବାଉନ୍ସର, ସେମାନେ ପୁରା ହଟାକଟା। ଏମିତିକି ସେମାନେ ଭାଇରାଲ ହେଉଛି, ସେମାନେ ଜିମ୍ରେ ଯାଇ ଏକ୍ସରସାଇଜ କରୁଛନ୍ତି। ସେମାନେ ନିଜ ଦେହ ଦେଖିପାରିଲେ, କିନ୍ତୁ ହ୍ୟୁମାନ୍ ସାଗରଙ୍କ ଦେହକୁ ଦେଖିପାରିଲେନି।
ଶୁଣନ୍ତୁ, ପଇସା ଯେଉଁଠି କମା ହୁଏ, ଆପଣ ଦେଖୁନାହାନ୍ତି କିଛି କିଛି ବାର୍ ମାନଙ୍କରେ କେମିତି ବାଉନ୍ସର ରଖାହେଇଛି, କେମିତି ଦେଖନ୍ତୁ ଡ୍ୟାନ୍ସ ବାର୍ରେ କେମିତି ବାଉନ୍ସର ରଖୁଥିଲେ। କାହିଁକିନା ଯେଉଁଠି ପଇସା ସେଇଠି ବାଉନ୍ସର। କାହିଁକିନା ପଇସା ଲୋକଙ୍କୁ ଡରେଇବାକୁ ହେଲେ, ଲୋକଙ୍କୁ ଧମକେଇବାକୁ ହେଲେ, ଯାହାର ଯେଉଁଠି ପଇସା ବେଶୀ ଆସୁଛି ସେଇଠି ଲୋକ ବାଉନ୍ସର ରଖୁଛନ୍ତି। କାହିଁକିନା କାଳେ ଗଣ୍ଡଗୋଳ ହେବ, କାଳେ କ'ଣ ହେବ, କାଳେ ଇଏ ହେବ, ସେଥିପାଇଁ ଦେଖୁଛନ୍ତି କିଛି କରୁନାହାନ୍ତି। ଗୋଟେ ଗୋଟେ ଛୋଟିଆ ଛୋଟିଆ ହିରୋଇନ୍ ସେ 2ଟା ବଡ଼ିଗାର୍ଡ଼ ନେଉଛନ୍ତି। ଓଡ଼ିଶାରେ ବହୁତ ଜଣ ମୁଁ ଦେଖିଛି ବଡ଼ିଗାର୍ଡ଼ ନେଉଛନ୍ତି। ତୁମେ କେତେ ପଇସା କମାଉଛ, ବଡ଼ିକୁ କେତେ ଦରମା ଦେଉଛ? ତେଣୁ ଏମାନେ ଯେଉଁ ପଇସାଟା ଆଣୁଛନ୍ତି କେଉଁଠୁ ଆଣୁଛନ୍ତି? ତେଣୁ ସେଇଟା ନିଶ୍ଚୟ
ବଡ଼ିଗାର୍ଡ଼କୁ ମାନେ ପ୍ୟାସନ୍ ଭାବୁଛନ୍ତି ନା ନିଜ ସୁରକ୍ଷାରେ ୟୁଜ୍ କରୁଛନ୍ତି?
କିଛି ସୁରକ୍ଷାରେ ୟୁଜ୍ କରୁନାହାନ୍ତି। ସୁରକ୍ଷାରେ ଦେଇଥିଲେ ହ୍ୟୁମାନ୍ ସାଗର କ'ଣ ଚାଲି ଯାଇଥାନ୍ତେ? ଯଦି ସୁରକ୍ଷା ବଡ଼ିଗାର୍ଡ଼ ଦେଉଛନ୍ତି ତାହେଲେ ହ୍ୟୁମାନ୍ ସାଗର ଗୋଟେ ଅଧା ବର୍ଷରେ କ'ଣ ଯାଇଥାନ୍ତେ? ତେଣୁ କିଛି ସୁରକ୍ଷା ଫୁରକ୍ଷା ନାହିଁ। ତାଙ୍କୁ ତାଙ୍କ ଗୀତକୁ ଏକ୍ସପ୍ଲଏଟ୍ କରିକି ତାଙ୍କ ନାଁରେ ପଇସା ଆଣିକି ଏମାନେ ରାଜ କରୁଥିଲେ।
ଆଉ ଗୋଟେ କଥା ହେଉଛି କି ଜଣେ ଆଙ୍କର ଯିଏକି ଏବେ ସେ ମାନେ କଥା ପ୍ରତିକ୍ରିୟା ଦେବା ବନ୍ଦ କରିଦେଇଛନ୍ତି, ଲିଜା ବୋଲି ଯେ ଆଙ୍କର ଥିଲେ, ଯିଏକି ହ୍ୟୁମାନ୍ ସାଗରଙ୍କର ପ୍ରୋଗ୍ରାମ ସେ ଆଙ୍କରିଂ କରୁଥିଲେ, ସେ କହୁଥିଲେ ମୁଁ ଆଙ୍କରିଂ କରୁଛି କିନ୍ତୁ ମୁଁ ହ୍ୟୁମାନ୍ ସାଗର ସାଙ୍ଗରେ କଥାବାର୍ତ୍ତା ହେଇପାରୁନି, ମୋତେ କଥାବାର୍ତ୍ତା ହେବାକୁ ଦେଉନଥିଲେ, ଚାରି ଚାରିଟା ବାଉନ୍ସର ମୋତେ ରଖୁଥିଲେ। ମାନେ କ'ଣ ପାଇଁ ସେମାନେ କ'ଣ ପାଇଁ ଚାହୁଁନଥିଲେ ପବ୍ଲିକ ପାଖରେ ହ୍ୟୁମାନ୍ ସାଗର କିଛି ତାଙ୍କର ଦୁଃଖ ସେୟାର କରନ୍ତୁ କି ତାଙ୍କ ମନ କଥା କିଛି କୁହନ୍ତୁ? ଯେତେବେଳେ ଦେଖିବେ ତାଙ୍କୁ ଘେରିକି ରଖୁଥିଲେ ବାଉନ୍ସର।
ଶୁଣନ୍ତୁ, ଲିଜାକୁ ମୁଁ ଭଲକି ଜାଣିଛି। ସେ ବାସନ୍ତୀ ଅପାଙ୍କ ଝିଅ। ଆଉ ଲିଜା ଗୋଟେ ଏଜୁକେଟେଡ଼ ଝିଅ, ଆଉ ସେ ବହୁତ ଭଲ ଆଙ୍କରିଂ କରେ। ତାକୁ ସେ ମଧ୍ୟ ଗୀତ ବୋଲି ସେଦିନ ଫୋନ୍ରେ କହୁଛି ମୁଁ ସୁଇସାଇଡ଼୍ କରିଦେବି, ଆମ କରିଦେବି। ତାକୁ ବି ସେମାନେ ବର୍ତ୍ତମାନ ଚପେଇବାକୁ ବସିଲେଣି। ମୁଁ ତାକୁ ଲେଖିଥିଲି ଯେ ତୁ ଟୋଟାଲ୍ ଡର ନା, ଆମେ ତ ପଛରେ ଅଛୁ, ଯାହା ଜାଣିଛୁ କହ। ଯେମିତି ସେ କହିଦେଲେ ତାକୁ ସାଙ୍ଗେ ସାଙ୍ଗେ ସେ ଅନ୍ୟ ଇଏ ବାଲା ତାକୁ ଧମକା ଧମକି କଲାଠୁ ସେ ଡରିକି ଛାନିଆରେ ଚୁପ୍ ହେଇଗଲା। କିନ୍ତୁ ସେ ହଁ, କିନ୍ତୁ ସେ ସବୁ ଜାଣିଛି, ସେ ଜାଣିଛି।